ସଫଳ କୃଷି ଉଦ୍ୟୋଗୀ ହୋଇ ସମସ୍ତଙ୍କର ଆଦର୍ଶ ସାଜିଛନ୍ତି ପ୍ରଭୁ। ଆଜିକାଲି ଡିଜିଟାଲ ଦୁନିଆର ଯୁବକମାନେ ଉଚ୍ଚ ଶିକ୍ଷିତ ହେଲା ପରେ ମା ମାଟି ଓ ଗାଁ ମାଟିକୁ ଭୁଲି ଚାକିରି ପଛରେ ଗୋଡ଼ାଉଥିବା ବେଳେ ଜଣେ ଉଚ୍ଚ ଶିକ୍ଷିତ ଯୁବକ ଚାକିରି ଛାଡ଼ି ମା ମାଟି ଓ ଗାଁ ମାଟିକୁ ଭଲ ପାଇବା ସହିତ ଜଣେ ସଫଳ କୃଷି ଉଦ୍ୟୋଗୀ ହୋଇପାରିଛନ୍ତି। କଟକ ଜିଲ୍ଲାର ବାଙ୍କୀ ବ୍ଲକ ଅନ୍ତର୍ଗତ ଗୋଳାକଣ୍ଡ ପଞ୍ଚାୟତର ଅନ୍ଧାରୁଆ ଗ୍ରାମର ପ୍ରଭୁ ରଞ୍ଜନ ସେନାପତି ସୋଆ ବିଶ୍ୱବିଦ୍ୟାଳୟରୁ କମ୍ପ୍ୟୁଟରରେ ସ୍ନାତକ ଡିଗ୍ରୀ ହାସଲ ପରେ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ ଲିମିଟେଡ୍ରେ ସଫ୍ଟୱେୟାର ଡେଭଲପର ଭାବରେ କାମ କରୁଥିଲେ ପ୍ରଭୁ। ମୋଟା ଅଙ୍କର ଦରମା ମଧ୍ୟ ପାଉଥିଲେ ପ୍ରଭୁ। ହେଲେ ମା ମାଟିର ଡାକରା ଆଗରେ ଗାଁ ବାହାରେ ତାଙ୍କୁ ମୋଟା ଅଙ୍କର ଟଙ୍କାର ମୋହ ବେଶୀ ଦିନ ବାନ୍ଧି ରଖିପାରିନଥିଲା ପ୍ରଭୁକୁ। ମା ମାଟି ଓ ଗାଁ ମାଟିର ଡାକରାରେ ପ୍ରଭୁ ସବୁ କିଛି ପଛକୁ ପକେଇ ଗାଁକୁ ଚାଲି ଆସିଲେ। ଚିନ୍ତା କଲେ, ମା ମାଟିରେ ରହି ଏମିତି କିଛି କାମ କରିବି, ଅନ୍ୟମାନେ ଗାଁ ଛାଡ଼ି ବାହାରକୁ ଯିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ଭାରତୀୟ ସୈନ୍ୟ ବିଭାଗରେ କାର୍ଯ୍ୟରତ ନିଜ ଦାଦାଙ୍କ ପରାମର୍ଶ ଓ ବର୍ତ୍ତମାନ ଗୋଳାକଣ୍ଡ ପଞ୍ଚାୟତର ସରପଞ୍ଚ ତଥା ପିତା ପ୍ରଫୁଲ୍ଲ କୁମାର ସେନାପତିଙ୍କ ସହାୟତାରେ ନିଜର ପୈତୃକ ଜମିରେ ଆରମ୍ଭ କଲେ ବିଭିନ୍ନ ପ୍ରକାର କୋଳି ଚାଷ।
ମୋ ନାଁ ପ୍ରଭୁରଞ୍ଜନ ସେନାପତି। ମୁଁ ବାଙ୍କୀ ବ୍ଲକ ଗୋଳାଗଣ୍ଡ ପଞ୍ଚାୟତର ଅନ୍ଧାରୁଆର ଗ୍ରାମବାସୀ। ମୁଁ ତ ଛୋଟବେଳୁ ଭୁବନେଶ୍ୱରରେ ରହିଆସିଛି ବାବାଙ୍କ ପାଖରେ। ମୁଁ ମୋ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛି, MCA କରିଛି। ମୋ ବାବା ଛୋଟବେଳୁ ଚାଷ ସାଙ୍ଗରେ ବହୁତ ଜଡ଼ିତ। ତାଙ୍କର ବହୁତ ଇଚ୍ଛା, ଏସବୁ ଚାଷ କାମରେ ବହୁତ ଇଚ୍ଛା ଥାଏ। ତ ମୁଁ ଯେତେବେଳେ ପାଠ ପଢ଼ି ସାରିବା ପରେ ଚାକିରି କଲି, ଗୋଟେ ବର୍ଷ ପାଖାପାଖି ମୁଁ ଚାକିରି କରିଛି। ଚାକିରି କଲା ପରେ ଚାକିରିରେ ମୋର ମନ ଲାଗିଲାନି। ସେଇ କାମ ସଦାବେଳେ ଯାଇ ଦିନ 10ଟାରୁ ସନ୍ଧ୍ୟା 7ଟା, ଗୋଟେ ବାନ୍ଧି ହେଇ ରହିଲା ଭଳିଆ ଲାଗିଲା ମୋତେ। ପଛରେ ମୁଁ ବାବାଙ୍କ ସହ ପରାମର୍ଶ କଲି। ପରାମର୍ଶ କରିବା ପରେ ଆମର ଏଠାରେ ଜମି ଥିଲା, ତ ବାବା ମୋତେ ସେ ବହୁତ ସପୋର୍ଟ କରନ୍ତି, ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି। ତାପରେ ମୁଁ ଏଠିକି ଆସିଲି। ଏଠିକି ଆସିଲା ପରେ କିଛିଟା ମୋର ଜଣେ ବଡ଼ ଦେଇ ଅଛନ୍ତି, ସେ ଏଗ୍ରିକଲଚରର ଡକ୍ଟରେଟ୍ ଅଛନ୍ତି, ସେ ମୋତେ ବହୁତ ଗାଇଡ଼ କରିଥିଲେ। ଗାଇଡ଼ କଲା ପରେ ଏଠାରେ ମୁଁ ଭାବିଲି କି କିଛିଟା ଲୋକଙ୍କ ସାହାଯ୍ୟରେ ତାଙ୍କୁ ବି ରୋଜଗାରକ୍ଷମ ମିଳିବ, ମୋତେ ନିଜକୁ ବି ଶାନ୍ତି ମିଳିବ। ତାପରେ ଯାଇକି ଏ ଉପରେ ନିଷ୍ପତ୍ତି ନିଆଗଲା।
କୋଳି ଚାଷରେ ସଫଳ ହେବା ପରେ ଆମ୍ବ, ପଣସ, କଦଳୀ, ନଡ଼ିଆ ଇତ୍ୟାଦି ଲଗାଇଲେ ପ୍ରଭୁ। ସେଥିରୁ ଭଲ ଦି ପଇସା ରୋଜଗାର ମଧ୍ୟ ହେଲା। ପରେ ପରେ ମାଛ ଚାଷ ଓ କୁକୁଡ଼ା ଚାଷ ମଧ୍ୟ କଲେ ନିଯୁକ୍ତି।
ଅଚାନକ ଥରେ କ'ଣ ହେଇଛି ନା, ଭୁବନେଶ୍ୱର ମାର୍କେଟରେ ଆମର ଯେତେବେଳେ ଫଳ ସବୁ ବିକ୍ରି ହୁଏ, ସେତେବେଳେ ଦେଖିଲି କୋଳିର ବି ଚାହିଦା ଅଛି। ତ ଆମର ଯେହେତୁ ଏଇଟା ନଦୀ ପାଖ ଅଞ୍ଚଳ, ତ ବାବାଙ୍କ ସହ ଯୋଗାଯୋଗ କଲା ପରେ ବାବା କହିଲେ, ନାଇଁ, ଆମର ବି ଏଠି କୋଳି ହେଇପାରିବ। ତା ପର ମୁହୂର୍ତ୍ତରେ କ'ଣ ହେଲା ନା, ମୋ ଦାଦା ଜଣେ ରିଟାୟାର୍ଡ଼ ଆର୍ମି ଅଫିସର, ତାଙ୍କ ସହ ବାବା ଯୋଗାଯୋଗ କଲେ ବା ମୁଁ ବି ଯୋଗାଯୋଗ କଲି ତାଙ୍କ ସହ। ଯୋଗାଯୋଗ କଲା ପରେ କାଲକାଟାରେ ଜଣେ ଡିଲରଙ୍କ ସହ କଥା ହେଇକି ସେଠୁ ଚାରା କିଛି ଆସିଥିଲା। ଚାରା ଏଥିପାଇଁ ଆସିଲା ଯେ ଆମେ ଭାବିଲୁ କି ନିଜେ କିଛି ଗଛ ଲଗେଇକି ଆମର ଏଠି ଯେଉଁମାନେ ଫାର୍ମର ଅଛନ୍ତି ତାଙ୍କୁ କିଛିଟା ସହଯୋଗ ହେଇପାରିବ, ତାଙ୍କ ପେଟ ପୋଷି ହେଇପାରିବ, ତା ସହ ଆମେ ବାହାରକୁ ଟ୍ରାନ୍ସପୋର୍ଟ ମଧ୍ୟ କରାଯାଇପାରିବ। ସେଇ ଉଦ୍ଦେଶ୍ୟରେ ଆମର କୋଳି ଗଛ ଲାଗିଲା।
କେଉଁ କେଉଁ କୋଳି ଗଛ ଲାଗିଛି ସବୁ?
ଏଥିରେ ତ ମୁଖ୍ୟତଃ ଆମର 2ରୁ 3 ପ୍ରକାର କୋଳି ଗଛ ଲାଗିଛି। ଗୋଟେ ରହିଛି ଆମର ଆପେଲ ବେରି ରହିଛି, କାକୁଡ଼ା କୋଳି ରହିଛି, କାଶୀ କୋଳି ରହିଛି, ଏଇ ଟାଇପ୍ର ଭେରାଇଟି ସବୁ କୋଳି ଅଛି ଏଠି।
କୋଳିରୁ କ'ଣ କିଛି ଲାଭ ହେଉଛି ନା ହେଉନି?
ହଁ, କୋଳିରୁ ଲାଭ ହେଇଯାଉଛି। ଆମର ଯେତେ ସବୁ ଏମ୍ପ୍ଲୟି ମାନେ ଅଛନ୍ତି ତାଙ୍କର ଖର୍ଚ୍ଚ ଉଠିବା ସହ ଆମର ଆସିଯାଉଛି, ଲାଭ ଆସିଯାଉଛି।
ପରେ ପରେ ମାଛ ଚାଷ ଓ କୁକୁଡ଼ା ଚାଷ ମଧ୍ୟ କଲେ। ନିଯୁକ୍ତି ଦେଲେ 20ରୁ 30 ଜଣ ବେକାରୀ ଯୁବକଙ୍କୁ। ଖାଲି ସେତିକି ନୁହେଁ, ବାହାରେ ବୁଲୁଥିବା ଗୋରୁ ଗାଈଙ୍କୁ ଗୋଟିଏ ସ୍ଥାନରେ ରଖି ଜୀବନ ଗୋଶାଳାଟିଏ କରିଛନ୍ତି ପ୍ରଭୁ। ଏହା ସହିତ 50 ଜଣ ଅନାଥ ଶିଶୁଙ୍କୁ ରଖି ଗଢ଼ିଛନ୍ତି ଜୀବନ ବାଳାଶ୍ରମ। ଏହି ଫାର୍ମଟିରେ ପରିବା ଚାଷ କରି ବାଳାଶ୍ରମକୁ ବର୍ଷସାରା ଯୋଗାଉଛି ପନିପରିବା। ଏଠି କର୍ମ ନିଯୁକ୍ତି ସୁଯୋଗ ପାଇଥିବା ଯୁବକମାନେ ଖୁସି, ବାଳାଶ୍ରମରେ ଅନାଥ ଶିଶୁମାନେ ମଧ୍ୟ ଖୁସି। ଭଲ ଦି ପଇସା ରୋଜଗାର କରି ପ୍ରଭୁ ମଧ୍ୟ ଖୁସି। ନିଜର ଦୃଢ଼ ଇଚ୍ଛାଶକ୍ତି ଫଳରେ ଚାକିରି ଛାଡ଼ି ଆଜି ସଫଳ କୃଷି ଉଦ୍ୟୋଗୀ ହୋଇଥିବା ପ୍ରଭୁ ସ୍ଥାନୀୟ ଅଞ୍ଚଳରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ହେଲେ ତାଙ୍କ ପାଇଁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଅନୁଦାନ ମିଳିନାହିଁ। ଯଦି ସରକାରୀ ଅନୁଦାନ ମିଳେ, ତାହେଲେ ଏହାର ପରିସର ବୃଦ୍ଧି କରି ଅନେକ କିଛି କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି ପ୍ରଭୁ କହିଛନ୍ତି।
ମୁଁ ପ୍ରଭୁର ବାପା, ମୋ ନାଁ ପ୍ରଫୁଲ୍ଲ ସେନାପତି, ପ୍ରେଜେଣ୍ଟ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ପ୍ରଭୁକୁ ପାଠ ପଢ଼େଇଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଚାକିରି ମଧ୍ୟ କଲା, ପରିଶେଷରେ ସେ ଆସି ଗାଁ ମା ମାଟି ମାରେ ଖଟିଲା, ଏ ନେଇ କ'ଣ କହିବେ?
ମୁଁ ସେଥିଯୋଗୁଁ ବହୁତ ଗର୍ବିତ ଅନୁଭବ କରୁଛି। ମୋ ପିଲା, ମୋ ପୁଅ ଯଦି ଉଚ୍ଚଶିକ୍ଷିତ ହେଲା ପରେ ଯଦି ସେ ଆଜି ଚାକିରି କରିବା ପରିବର୍ତ୍ତେ ସେ ଏକ ମା ମାଟି ପାଇଁ କାମ କରୁଛି, ଏ ପଞ୍ଚାୟତ ପାଇଁ କାମ କରୁଛି, ମା ମାଟି ପାଇଁ କାମ କରୁଛି, ଜଣେ ଏଜୁକେଟେଡ଼ ଯୁବ ସମାଜ ହିସାବରେ, ଯୁବକ ହିସାବରେ ସେ ଏକ ମା ମାଟି ପାଇଁ କାମ କରିପାରୁଛି, ସେଥିଯୋଗୁଁ ମୁଁ ବହୁତ ଗର୍ବିତ ଅଛି। ତାର ଚିନ୍ତାଧାରା ଥିଲା ଯେ ମା ମାଟିରେ କେମିତି ଉଚ୍ଚ ଶିକ୍ଷିତମାନେ ସମସ୍ତେ ମୁହଁ ଫେରାଇ ଆଣନ୍ତୁ, ସହରରୁ ମୁହଁ ଫେରାଇ ଆଣନ୍ତୁ ଗାଁକୁ, ଗାଁ ମା ମାଟିରେ ଫସଲ ଅମଳ କରି ଦେଶ ଦୁନିଆକୁ ବଞ୍ଚାନ୍ତୁ, ସମସ୍ତଙ୍କୁ କର୍ମଜୀବୀ କରନ୍ତୁ।
ଆଗାମୀ ପିଢ଼ି ପାଇଁ କ'ଣ ବାର୍ତ୍ତା ଦେବେ?
ଆଗାମୀ ପିଢ଼ି ପାଇଁ ବାର୍ତ୍ତା ଏଇଆ ଦେବି, ପ୍ରଭୁ ରଞ୍ଜନ ଯାହା କରୁଛି ତାକୁ ଅନୁସରଣ କରନ୍ତୁ। ଉଚ୍ଚଶିକ୍ଷିତ ଯେଉଁମାନେ ଖାଲି ଚାକିରି ପଛରେ ନ ଗୋଡ଼େଇ ଏ ମାଟି ମାଆରେ କାମ କରିକି ଫସଲ ରୋଜଗାର କରି, ଧାନ ଚାଉଳ ରୋଜଗାର କରି ସମସ୍ତ ଜନସାଧାରଣଙ୍କୁ ବାଣ୍ଟିକି ନିଜ ପରିବାର ରୋଜଗାର କରନ୍ତୁ।
Bureau report, Brahmakila news.